ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଜି ଡାଇଲିସିସ୍ ମେସିନ୍ର ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ବିଜୟା ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି ୟୁନିଟ୍କୁ ଉଦ୍ଘାଟନ କରିଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୂର୍ବରୁ ଛଅଟି ଡାଇଲିସିସ୍ ମେସିନ୍ ଥିବାବେଳେ ଆଜି ଆଉ ଏକ ଅତ୍ୟାଧୁନିକ ମେସିନ୍ ଉଦ୍ଘାଟନ କରାଯାଇଛି। ଆଗାମୀ ଦିନରେ ଅଧିକ ମେସିନ୍ ଲାଗିବ ବୋଲି କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡାକ୍ତର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ ଏକ ମଡେଲ ଚିକିତ୍ସାଳୟ କରାଯିବ ବୋଲି ବିଧାୟକ କହିଛନ୍ତି।
ଦେଖନ୍ତୁ, ଆଜି ତ ଆଉ ଗୋଟେ ଭଲ ଅପଗ୍ରେଡେଡ଼ ମେସିନ୍ଟା କରାଗଲା। ଆମର ଆହୁରି ଦୁଇଟି ମେସିନ୍ ଡାୟାଲିସିସ୍ ଆସିବ ବୋଲି ଆମେ ଆଶା କରୁଛୁ, ଖୁବ୍ ଶୀଘ୍ର ବି ଆସିପାରେ। ଏବଂ ଏହା ଆମର ଯେଉଁମାନେ ରୋଗୀ ଅଛନ୍ତି ତାଙ୍କୁ ବହୁତ ସାହାଯ୍ୟ କରୁଛି। ନିଜେ ମୁଁ ଯେଉଁମାନେ ଆସିଛନ୍ତି ତାଙ୍କର ଘରର ଲୋକ ତାଙ୍କ ସାଙ୍ଗରେ କଥା ହେଉଥିଲି, ସମସ୍ତେ ବହୁତ ଖୁସି।
ଜଗତସିଂହପୁର ଡାୟାଲିସିସ୍ ମେସିନ୍ ଆଜି ଯେଉଁ ବୃଦ୍ଧି କରାଗଲା, ଏଇଟା ଜଗତସିଂହପୁରରେ ଯେଉଁ କିଡ଼ନୀ ରୋଗୀମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଉପାଦେୟ। ଧନ୍ୟବାଦ ଦେବି ଜିଲ୍ଲାପାଳ ଏବଂ CDO ମହୋଦୟଙ୍କୁ। ଆମେ ଡାୟାଲିସିସ୍ ୟୁନିଟ୍ଟାକୁ ମୁଁ ଗର୍ବର ସହିତ କହିବି, ଜଗତସିଂହପୁର ଜିଲ୍ଲାର ଯେଉଁ ମେଡ଼ିକାଲ ଅଛି ଏଇଟା ବହୁତ ଉନ୍ନତମାନର ଅପେକ୍ଷାକୃତ ଅନ୍ୟ ମେଡ଼ିକାଲ ଠାରୁ। ତେଣୁ ଜଗତସିଂହପୁରରେ ଯେଉଁ ବୃଦ୍ଧି ପାଇଛି କିଡ଼ନୀ ରୋଗ, ସେଥିରେ ଅନ୍ତତଃ ପକ୍ଷେ ଡାୟାଲିସିସ୍ଟେ କରିପାରୁଛନ୍ତି ଲୋକମାନେ, ଗରିବ ଲୋକମାନେ ଏଠି ଆସି, ଆମକୁ ବହୁତ ଖୁସି ଲାଗୁଛି। ଏବଂ ଏଠି କୌଣସି ରୋଗୀ ଜଗତସିଂହପୁର ଜିଲ୍ଲାର ଆଉ କଟକ ଉପରେ ନିର୍ଭର କରିବେ ନାହିଁ। ଏ ସମୟ ପାଖେଇ ଆସୁଛି ଏବଂ ସେଇ ଦିଗରେ ଜଗତସିଂହପୁରର ମେଡ଼ିକାଲ ସିଷ୍ଟମ ଚାଲିଛି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।